ମୁଣ୍ଡରେ ଚିତା ଲଗେଇ ଆସିଲେ, ଚିତା କାଟିଦେଇ ଚାଲିଗଲେ। ବାବା ବେଶରେ ଆସି ଅଭିଶାପ ଦେଲେ, ସୁନା ଟଙ୍କା ମାଗି ଛୁ ହୋଇଗଲେ। ଶେଷରେ ପୋଲିସ ହାତରେ ଧରା ପଡ଼ିଗଲେ ଭଣ୍ଡ ବାବା। ଥରେ ଭଲ ଭାବରେ ଦେଖନ୍ତୁ ଏ ଚୋର ବାବାଙ୍କୁ। ଦେହରେ ଧୋତି କୁର୍ତ୍ତା, ହାତରେ ରତ୍ନମୁଦି ସାଙ୍ଗକୁ ବିଭିନ୍ନ ଆଧ୍ୟାତ୍ମିକ ବହି, କାନ୍ଧରେ ଝୁଲଣ ବ୍ୟାଗ ଝୁଲାଇ ଘରକୁ ଘର ବୁଲୁଥିଲେ ଭିକ୍ଷା ମାଗିବାକୁ। ଯେଉଁ ଲୋକ ଟିକେ ନିରୀହ ପଡୁଥିଲେ, ତାଙ୍କୁ ଶୁଣାଉଥିଲେ ଭବିଷ୍ୟବାଣୀ। ତମ ପରିବାରରେ ଅଶାନ୍ତି ଆସିବ, ତୁମ ସ୍ୱାମୀଙ୍କୁ ବିପଦ ଆସିବ, ତମ ଛୁଆ ରୋଗରେ ପଡ଼ିବ, ଏଭଳି ଡରେଇ ଦେଲା ଭଳି ଭବିଷ୍ୟ କଥା କହୁଥିଲେ। ଆଉ ନିରୀହ ଲୋକଙ୍କୁ ଏହାର ରିଷ୍ଟ ଖଣ୍ଡନ ପାଇଁ ଘରେ ଥିବା ସବୁ ଟଙ୍କା ସୁନା ମାଗୁଥିଲେ। ଯଦି ପାଖରେ ଟଙ୍କା ନାହିଁ, ଏଟିଏମ୍ରୁ ଉଠାଇ ଆଣିବାକୁ ବାଧ୍ୟ କରୁଥିଲେ। ଆଉ ଶେଷରେ ପୋଲିସ ହାତରେ ଧରାପଡ଼ିଗଲେ ଚୋର ବାବା। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ।
ହଁ, ସୁନା ଅଛି ହେଲେ ସୁନା ଦିଅ, ନହେଲେ ବାହାର କର, ପଇସା ପଇସି ଅଛି ହେଲେ କେତେ ଅଛି ପଇସା କହିଲେ ବୋଲେ, ଆମର୍ ଘରେ ତ ପଇସା ନି ନ କହିଲୁ ବୋଲେ, ବ୍ୟାଙ୍କ ଯ ଆଉ ଆନବ, ଅଲଗା ମାନେ ତ 20,000 25,000 ଏନ୍ତା ଦଉଛନ୍ କହିକିରି କହିଲେ ବୋଲେ, ଆମର୍ ଘରେ ପଇସା ନି ଥାଇ ବେଲେ ତାର୍ ବାପା କେତେ ଦେଲେ ଯେ ତାର୍ ବାପା ଜାନବେ, ମୁଇଁ ତ ସୁନାକେ ବାହାର କରିକିରି ଆନ ଦିଅ କହିଲେ ବେଲେ।
କହିକିରି ଡରାଲେ?
ମାନେ ଛୁଆ ଏନ୍ତା ହେଇଯିବା, ଶୁଖିଯିବା, କାଁ କର୍ବା, ମାନେ ତ ତାର୍ ବୁଆଟା ମାନେ ଲେଙ୍ଗଡ଼ା ଠୁଠା ହେଇଯିବା, ଆମେ ଠିକ୍ କରିଦେମୁ, ସୁନା ଦିଅ ନହେଲେ ପଇସା ଦିଅ କହିକିରି କହିଲେ ବେଲେ, ମୋ ଛୁଆର ଜୀବନ ଆଉ ତାର୍ ବାପାର ଜୀବନ ଦେଖିକିରି ମୁଇଁ ଦେଇ ଦେଇଛେଁ ସୁନା।
ଗତ କିଛି ଦିନ ତଳେ ସଦର ଥାନା ଲଙ୍କାହୁଡ଼ା ଗାଁର ଗୋବର୍ଦ୍ଧନ ଓରାମଙ୍କ ଘରକୁ 3 ଜଣ ବେଶଧାରୀ ବାବା ଯାଇଥିଲେ। ପ୍ରଥମେ ଗୋବର୍ଦ୍ଧନଙ୍କ ପତ୍ନୀ ସେମାନଙ୍କୁ ଚାଉଳ ଓ 20 ଟଙ୍କା ଦେଇଥିଲେ। ପରେ ବାବା ତାଙ୍କ ପରିବାର ଉପରେ ବିପଦ ଆସିବା କହି ଡରାଇବା ସହ ସୁନା ଅଳଙ୍କାର ପାଇଁ ଦାବି କରିଥିଲେ। ସୁନା ଦେଇପାରିବନି ବୋଲି କହିବାରୁ ଛୁଆ ଉପରକୁ ବିପଦ ଆସିବ ବୋଲି ଧମକ ମଧ୍ୟ ଦେଇଥିଲେ। ଏହାପରେ ଗୋବର୍ଦ୍ଧନଙ୍କ ପତ୍ନୀ ସୁନା କାନଫୁଲ ଦେଇଥିଲେ। ଏହା ସହ ଆହୁରି 2 ଜଣ ବାବା ଟଙ୍କା ପାଇଁ ସେମାନଙ୍କୁ ବାଧ୍ୟ କରିଥିଲେ, ଯାହାକୁ ନେଇ ଗୋବର୍ଦ୍ଧନଙ୍କର ସନ୍ଦେହ ହେବାରୁ ସେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ 3ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ତଦନ୍ତ କରି 5 ଜଣ ବେଶଧାରୀ ବାବାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ବିହାର ଔରଙ୍ଗାବାଦ ଅଞ୍ଚଳର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କ ଠାରୁ ସୁନା ଗହଣା ସମେତ ନଗଦ 36,000 ଟଙ୍କା ଜବତ କରିଛି ପୋଲିସ। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତାଙ୍କ ପାଖରୁ ଏଇ ଯେଉଁ ଆପଣ ଦେଖୁଛନ୍ତି ବିଭିନ୍ନ ପିତ୍ତଳର ଏବଂ ମେଟାଲର ମୂର୍ତ୍ତି, ବିଭିନ୍ନ ପ୍ରକାର ଏଇ ଯେଉଁ ପୂଜା ପାଠର ବହି, ତାଙ୍କର 7ଟା ମୋବାଇଲ ଫୋନ୍ ଏବଂ ବିଭିନ୍ନ ପ୍ରକାର ଯେଉଁ ପଥର ଲୋକଙ୍କୁ ଠକିକିରି ବିକ୍ରି କରୁଛନ୍ତି, ତଥା ତାଙ୍କଠାରୁ ଏଇ ଯେଉଁ ସୁନା ଯେଉଁ ଠକି ନେଇଯାଇଥିଲେ କାନଫୁଲ, ସେଇଟା ମଧ୍ୟ ଜବତ କରିଛୁ। ଆଉ ବିଭିନ୍ନ ପ୍ରକାର ଯେଉଁ ପଥର ରହିଛି, ରତ୍ନ ପଥର ଏବଂ ଗ୍ରହ ପଥର ଯେଉଁ, ସେଗୁଡ଼ାକ ମଧ୍ୟ ବିକୁଥିଲେ, ସେଟା ମଧ୍ୟ ଆମେ ଜବତ କରିଛୁ। ସେମାନେ ସବୁ ହେଲେ ଔରଙ୍ଗାବାଦ ଜିଲ୍ଲା ବିହାରର ବାସିନ୍ଦା। ତାଙ୍କର ସେଠି ମଧ୍ୟ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଆମେ ଭେରିଫାଏ କରୁଛୁ। ସେଠି ତାଙ୍କର ଲୋକାଲ ଯେଉଁ ପ୍ୟାରେଣ୍ଟ ପୋଲିସ ଷ୍ଟେସନକୁ ଯୋଗାଯୋଗ କରିବୁ।
ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।